ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ମହୋତ୍ସବର ଡେ 9। ତ ଆମେ ଏବେ ମାନେ ଅଲରେଡ଼ି ବାହାରି ସାରିଲୁଣି। ଆଜି ଯାଉଛୁ ମୋ ଝିଆରୀ, ମୁଁ ଆଉ ଆମର ଗୋଟେ ଦିଦି ଘର ପାଖର। ତ ଚାଲ ଯିବା। ବି ବହୁତ ଲୋକ ହେଇଛନ୍ତି।
ମୋର ଇଚ୍ଛା ନଥିଲା ଯିବା ପାଇଁ, ସେ ଦିଦି ମୋତେ ବାଧ୍ୟ କରିକି ଡାକିଲେ, ମୁଁ ଏଇଠୁ ଗଲି।
ଏଣ୍ଟରଟେନ୍ କରିବେ। ତେବେ ସେଥିପାଇଁ ଆପଣ ସମସ୍ତଙ୍କର ଭଲ ପାଇବା ସ୍ୱରୂପ ଜୋରଦାର କରତାଳି ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବୁ ଅନନ୍ୟା ମିଶ୍ର and ତାଙ୍କ ସହିତ ଆଦେଶ ମିଶ୍ରଙ୍କୁ।
ବହୁତ ଥଣ୍ଡା ନା? ପ୍ରଥମେ ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ ଯୋଉମାନେ ମତେ ଏଠିକି ଇନଭାଇଟ୍ କରିଛନ୍ତି, ଯୋଉମାନେ ଦେଖିବା ପାଇଁ ମାନେ ଆମର ଅଡିଏନ୍ସ ମାନେ ଏତେ ସାରା ଲୋକ ଅଛନ୍ତି, ଏଇ ଥଣ୍ଡାରେ ବି ୱେଟ୍ କରିଛନ୍ତି। ଆକ୍ଚୁଆଲି ଆର୍ଟିଷ୍ଟ ମାନଙ୍କର ପ୍ରକୃତ ଭଗବାନ ଯଦି କୁହାଯାଏ, ସେମାନେ ହେଉଛନ୍ତି ଆମର ଅଡିଏନ୍ସ।
ଆମର ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଲୋପାମୁଦ୍ରା ଦାସ ଆଣ୍ଡ ଅବିନାଶ ଦାସ and ତାଙ୍କ ସହିତ ଅନନ୍ୟା ବି ଅଛନ୍ତି ଆଣ୍ଡ ଆହୁରି କଳାକାର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବେ। Now want to request on stage ବାବା ବାଲୁଙ୍କେଶ୍ୱର ମାନଙ୍କୁ ନେଇ ଆଗକୁ ବଢିବ। ଏକ ଜୋରଦାର କରତାଳି ମା ବରୁଣେଇ ଡାନ୍ସ ଗ୍ରୁପର ଆୱାଜରେ ପୁଣି ଥରେ ଆଜିର ଏହି ଇଭିନିଂକୁ କରିବା ଆଉ ଟିକେ ରଙ୍ଗାରଙ୍ଗ। So want to welcome on stage the very beautiful singer Lopamudra Das and with very dynamic performer Avinash ଦାସଙ୍କ ଆୱାଜରେ ଆମେ ସମସ୍ତେ ଝୁମିଯିବା ଆଜିର ଏହି ମହୋତ୍ସବର ସନ୍ଧ୍ୟାରେ with our energetic musician Saregama.
Spoken with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now.
ସବୁ ଦୋଳି ହେରିକା ସବୁ ବନ୍ଦ ହେଇଗଲାଣି। ଏବେ ଅନନ୍ୟା ଆସିଥାନ୍ତେ।
Told me you
Ananya ଯୋଉ ଆମର
trust me.
ତ ଏବେ ଆସିଲେ, ML sir ହେବେ, ଏବେ ଆସିଲେ। ଆମେ ଆଉ ଦେଖିଥାନ୍ତୁ ଯେ ଆଉ ଦେଖିବାକୁ ଇଚ୍ଛା ହେଲାନି। ବହୁତ ରାତି ବି ହେଲାଣି, 10:30। ଏଇନା ବି ଆସିଥାନ୍ତେ ଅନନ୍ୟା ମ୍ୟାମ୍ ଆସିଥାନ୍ତେ ଆମର। ତ ଆମକୁ ମାନେ ବହୁତ ହାଲିଆ ଲାଗିଲାଣି, ଆମେ ଯାଉଛୁ ଘରକୁ ଏବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ତ ଆଉ ଗୋଟେ କଥା ବି କହିଦେଉଛି ମୁଁ, କାଲି ହେଉଛି ଆମର ଶେଷ ମହୋତ୍ସବ। ଶେଷ ମହୋତ୍ସବରେ କାଲି କିଏ କିଏ ସବୁ ଆସିବେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। କାଲି ବ୍ଲଗ୍ଟି ପୁରା ଝାକାସ ହେବାକୁ ଯାଉଛି। ରହିଲି, ଜୟ ଜଗନ୍ନାଥ।
When I said it, lady, I never wanna look at a house in the garden.
କେମିତି ଲାଗୁଛି କମେଣ୍ଟରେ କହିବେ।
Lock you down.